ସ୍ୱାମୀର ମହତ୍ତ୍ୱ। ଗୋଟେ ମହିଳା ବଗିଚା ଭିତରେ ବହୁତ ରାଗରେ ବସିଥିଲା। ତାଙ୍କ ପାଖରେ ଜଣେ ବୃଦ୍ଧା ଲୋକଟି ବସିଥିଲା। ମହିଳାକୁ ପଚାରିଲେ, କ'ଣ ହେଲା ଝିଅ, ଏତେ ଟେନସନରେ ଅଛ? ମହିଳାଟି ରାଗରେ ସ୍ୱାମୀର ଭୁଲକୁ କହିବାକୁ ଲାଗିଲା। ଏହା ଶୁଣି ବୃଦ୍ଧା ଲୋକଟି ମୁଲମୁଲ ହସି ମହିଳାକୁ ପଚାରିଲେ, ଝିଅ, କ'ଣ ତମେ କହିପାରିବ କି ତମ ଘରର ଦାୟିତ୍ୱ କିଏ ନିଅନ୍ତି? ମହିଳାଟି ରାଗିକି ବୃଦ୍ଧା ଲୋକଟିକୁ କହିଲା, କ'ଣ କହିବାକୁ ଚାହୁଁଛ? ବୃଦ୍ଧା ଲୋକଟି କହିଲେ, ତମ ଘରର ସମସ୍ତଙ୍କର ଆବଶ୍ୟକତାକୁ ଧ୍ୟାନରେ ରଖି ପୂରଣ କିଏ କରିଥାନ୍ତି? ମହିଳା କହିଲେ, ମୋ ସ୍ୱାମୀ। ବୃଦ୍ଧାଟି ପୁଣି ପଚାରିଲେ, ତମର ଖାଇବା ପିଇବା, ମନପସନ୍ଦର ଜାଗାକୁ ବୁଲେଇ ନେବା, ଶାଢ଼ୀ, ସଜାସଜି ଜିନିଷ ଏସବୁ କିଏ ପୂରଣ କରିଥାଏ? ମହିଳାଟି ଉତ୍ତର ଦେଲେ, କହିଲେ, ମୋ ସ୍ୱାମୀ। ବୃଦ୍ଧାଟି ପୁଣି ପଚାରିଲେ, ତମକୁ ତମ ଛୁଆମାନଙ୍କର କୌଣସି ପ୍ରକାର ଅଭାବ ନ ରହିଯାଉ ଆଉ ତମମାନଙ୍କ ଭବିଷ୍ୟତକୁ ଆଖି ଆଗରେ ସୁରକ୍ଷା ପ୍ରଦାନ କରିବା ପାଇଁ ସବୁବେଳେ କିଏ ଚିନ୍ତା କରିଥାଏ? ମହିଳାଟି ଉତ୍ତର ଦେଲେ, ମୋ ସ୍ୱାମୀ। ବୃଦ୍ଧା ଜଣକ ପୁଣି ପଚାରିଲେ, ସକାଳୁ ସନ୍ଧ୍ୟା ଯାଏ ତମମାନଙ୍କର ପେଟ ପାଇଁ ଭୋଜନ ବା କିଛି ଟଙ୍କା ପାଇଁ ନିଜର ଯତ୍ନ ନ ନେଇ ନିଜ ଅଫିସରେ ବା ନିଜ ମାଲିକଙ୍କ ଠାରୁ କିଏ କଥା ଶୁଣିଥାଏ? ମହିଳାଟି ଉତ୍ତର ଦେଲେ, ମୋ ସ୍ୱାମୀ। ବୃଦ୍ଧା ଜଣକ ଆଉ ଥରେ ପଚାରିଲେ, ତମେ ଚିନ୍ତାରେ ଥିଲେ ବା ଦୁଃଖରେ ଥିଲେ କିଏ ବାଟ ଦେଖାଇ ଚିନ୍ତା କରନା, ମୁଁ ସାଙ୍ଗରେ ଅଛି କହିଥାନ୍ତି? ମହିଳାଟି ଉତ୍ତର ଦେଲେ, ମୋ ସ୍ୱାମୀ। ବୃଦ୍ଧା ଜଣକ ପୁଣି ପଚାରିଲେ, ତୁମମାନଙ୍କ ପାଇଁ ଭଲ ରହିବା, ଭଲ ଖାଇବା ପାଇଁ ଦେଶ ଛାଡ଼ି ନିଜ ଭାଇ ଭଉଣୀ ମା ବାପାଙ୍କୁ ଛାଡ଼ି ଖରା, ବର୍ଷା, ଶୀତ ସବୁକିଛି ସହି ଟଙ୍କା ରୋଜଗାର କରିବାକୁ କିଏ ଯାଇଥାନ୍ତି? ମହିଳାଟି ଉତ୍ତର ଦେଲେ, ମୋ ସ୍ୱାମୀ। ବୃଦ୍ଧା ଜଣକ ପୁଣି ପଚାରିଲେ, ଘର ଭଡ଼ା, ବିଜୁଳି ବିଲ୍, ଫୋନ୍ ବିଲ୍, ମେଡ଼ିସିନ, ration, ବ୍ୟାଙ୍କରେ ତମମାନଙ୍କର ଭବିଷ୍ୟତ ପାଇଁ କିଛି ଟଙ୍କା ସଞ୍ଚୟ, ସ୍କୁଲ ଫିସ୍, ଏମିତି ସବୁର ଦାୟିତ୍ୱ କିଏ ନେଇଥାନ୍ତି? ମହିଳାଟି ଉତ୍ତର ଦେଲେ, ମୋ ସ୍ୱାମୀ। ବୃଦ୍ଧା ଜଣକ ପୁଣି ପଚାରିଲେ, ତୁମ ଦେହ ଭଲ ନଥିଲେ ତମକୁ ମେଡ଼ିସିନ, ତମର ସେବା କିଏ କରିଥାନ୍ତି? ମହିଳାଟି ଉତ୍ତର ଦେଲେ, ମୋ ସ୍ୱାମୀ। ବୃଦ୍ଧା ଜଣକ ପୁଣି ପଚାରିଲେ, ଯଦି ତମ ସ୍ୱାମୀ ଏତେ ସବୁ କରୁଛନ୍ତି, ଏହି ସବୁର ଦାୟିତ୍ୱ ନେବା, ପରିବାରକୁ ସମ୍ଭାଳିବା, କ'ଣ କେବେ ତମଠୁ କିଛି ପଇସା ନେଇଛନ୍ତି? ମହିଳାଟି ଉତ୍ତର ଦେଲେ, କେବେ ନାହିଁ। ବୃଦ୍ଧା ଜଣକ ପୁଣି ପଚାରିଲେ, ସ୍ୱାମୀ ତମର ଏତେ ସବୁ କରିକି ବି କେବଳ ଗୋଟେ କମି ତମକୁ ନଜରରେ ଆସିଲା, ତାଙ୍କର ଭଲ ଗୁଣ କ'ଣ ତମକୁ ଦେଖାଗଲାନି? ସେ କେବେ ଦୁଃଖରେ ଥିଲେ ତମକୁ କେବେ ବି ହାତ ଛଡ଼ା କରିବେନି। ତାଙ୍କ ମନର ଦୁଃଖ ସେ ମନ ଭିତରେ ହିଁ ରଖିଥାନ୍ତି, ତମକୁ କେବେ ବି କହିନଥାନ୍ତି କି ତମେ କେବେ ଦୁଃଖୀ ନ ହେଇଯାଅ। ସବୁବେଳେ ସବୁଦିନ ତମକୁ କିଛି ଭଲ କଥା ଶିଖେଇଥାନ୍ତି। ବୃଦ୍ଧା ଜଣଙ୍କ ଠାରୁ ଏସବୁ କଥା ଶୁଣି ମହିଳାଟି ବୁଝିପାରିଲା ତାଙ୍କ ସ୍ୱାମୀର ମହତ୍ତ୍ୱ କ'ଣ। ସେ ବୁଝିପାରିଲା ସେ ମହିଳାଟି କି ସବୁ କିଛି, ଏ ଦୁନିଆର ସବୁ କିଛି ଖୁସି ହେଉଛି ତାଙ୍କ ସ୍ୱାମୀ। ନିଜ ସ୍ୱାମୀଙ୍କ ପାଖକୁ ଯାଇ ମହିଳାଟି ଭୁଲ ମାଗିବାକୁ ଲାଗିଲା ଆଉ କହିଲା, ତମେ ହିଁ ମୋ ଦେବତା ଅଟ। ମୁଁ ଆଜିଠାରୁ ତମର ଛୋଟ ଛୋଟ ଭୁଲ କଥାକୁ ମୁଁ ବଡ଼ କଥା ଭାବରେ ଭାବିବିନି। ଏହା କହି ମହିଳାଟି କାନ୍ଦିବାକୁ ଲାଗିଲା ଏବଂ ସେ ତାର ନିଜର ଭୁଲ ମଧ୍ୟ ବୁଝିପାରିଲା। ତ କେମିତି ଲାଗିଲା ଷ୍ଟୋରିଟି ଆପଣଙ୍କୁ ନିହାତି କମେଣ୍ଟସ୍ କରି ଜଣାନ୍ତୁ। ଧନ୍ୟବାଦ।